ଟିକି ଫୁଲ ଟିର ବାସ କବିତାଟି ଆମେ ପଢ଼ି ସାରିଛନ୍ତି ପିଲେ। ଆଜି ଆମେ କିଛିଟା ନୂଆ ଶବ୍ଦ ଜାଣିବା ଏବଂ ତାର ଅର୍ଥ ଜାଣିବା। ଅପାର ଅନେକ, ବିତରିବା ବାଣ୍ଟିବା, କଳି କଳନା କରିବା, ବାସନା ବାସ୍ନା, ମାଖି ମାଖି ହେବା, ଭକତି ଭକ୍ତି, କାଳ ସମୟ, ଧନ୍ୟ ମାନେ ପ୍ରଶଂସନୀୟ, ଅନ୍ତର ହୃଦୟ ଭିତରେ, ପରମେଶ୍ୱର ଭଗବାନ। ଏବଂ ଅଭ୍ୟାସ କାର୍ଯ୍ୟକୁ ଆସିବା। 1 ନମ୍ବର ପ୍ରଶ୍ନ, କବିତାରୁ ଉତ୍ତର ଖୋଜିକି କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ପବନ, ଭଅଁର ଓ ମହୁମାଛି ମାନଙ୍କର ଦେଖା ହେଲା। ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ନା ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ମନ କଥା କହିଲା। ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନ ଭଲ କାମକୁ ଭଲ ପାଆନ୍ତି। ଭକ୍ତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ନା ଭକତି ଅନ୍ତରରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ଫୁଲ କଣ ବିତରିବା ପାଇଁ ଚାହୁଁଛି? ନା ଟିକି ଫୁଲଟି ତାର ସୁଗନ୍ଧ ବିତରିବା ପାଇଁ ଚାହୁଁଅଛି। 2 ନମ୍ବର ପ୍ରଶ୍ନ, ଆସ ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରିବା। ଯେପରି ଯତନ ଯତ୍ନ, ସେପରି କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କରତା ବା କର୍ତ୍ତା। 3 ନମ୍ବର ପ୍ରଶ୍ନ, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ବୋଧକ ଶବ୍ଦ ଡାହାଣ ପଟେ ଡେଣାରେ ଅଛି, ତାକୁ ଆମେ ଯୋଡ଼ିବା। ଯେପରି ଭିତର ବାହାର, ଯେପରି ଭିତର ଆଉ ବାହାର, ଠିକ ସେହିଭଳି ମିଳନ ସହିତ ବିଚ୍ଛେଦ, ଆଦର ଅନାଦର, ଭିତର ବାହାର, ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ। 4 ନମ୍ବର ପ୍ରଶ୍ନ, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ ଦୁଇ ଅକ୍ଷର ଓ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ଏଥିରୁ ପ୍ରଥମ ଦେଖିବା ଦି ଅକ୍ଷରିଆ ବାଲା ଶବ୍ଦ, ଯେପରି କଳି, ବାଟ, କୋମା, ଜମା, ମାଲ, ଲତା, ବାସ, ଫୁଲ, ତଟ, କତା, ନାକ, ତଳି, ଜଳି, ମାଳି, ଗଳି, ତରୁ, ଗତ, ବାନା। ଠିକ ସେହିପରି ତିନି ଅକ୍ଷରିଆ ଶବ୍ଦ କଳିବା, କମାଲ, ବାସନା, କରୁଣା, କଟକ, ଲଳିତା, ଜଗତ ଇତ୍ୟାଦି। ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି, ସେଇ ପଦ୍ୟଟିକୁ ମନେ ପକାଇବା ଓ ଲେଖିବା। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। 7 ନମ୍ବର ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢିବା, ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖିବା। ଟିକି ଫୁଲଟି କାହାକୁ ନିଜ ମନ କଥା କହୁଥିଲା? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ ନିଜର ମନ କଥା କହୁଥିଲା। ଫୁଲଟି ଜିଇଁଥିବା ଯାଏ କଣ କରିବାକୁ ଚାହେଁ? ନା ପ୍ରଭୁ ପରମେଶ୍ୱର ଫୁଲଟାରେ ଦେଇଥିବା ସୁଗନ୍ଧ ବାସନାକୁ ଅନ୍ୟମାନଙ୍କୁ ସନ୍ତୋଷ ଦେବା ପାଇଁ ବିତରଣ କରିବାକୁ ଫୁଲଟି ଜିଇଁଥିବା ଯାଏଁ ଚାହେଁ। ଗ ନମ୍ବର ପ୍ରଶ୍ନ, କେତେ ଆଦରରେ ଆଣିଲେ ଏଠାକୁ ମତେ, ଏହା କିଏ କହିଛି ଏବଂ କାହାକୁ କହିଛି? ଏହି କଥାଟି ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ କହିଛି। 8 ନମ୍ବର ପ୍ରଶ୍ନ, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କଣ କରିଥାନ୍ତ? ତମ ଇଚ୍ଛାକୁ 5ଟି ବାକ୍ୟରେ ଲେଖ। ପ୍ରଥମେ, ଯଦି ମୁଁ ଫୁଲ ହୋଇଥାନ୍ତି ତେବେ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ମୁଗ୍ଧ କରୁଥାନ୍ତି ଏବଂ ଯେଉଁ ପ୍ରଭୁ ପରମେଶ୍ୱର ମୋତେ ଫୁଲ କରି ସୃଷ୍ଟି କଲେ, ମୋ ଠାରେ ସୌନ୍ଦର୍ଯ୍ୟ ଓ ସୁଗନ୍ଧ ଭରିଦେଲେ, ମୁଁ ତାଙ୍କୁ ମନେ ପକାଉଥାନ୍ତି। 3ରେ ପରମେଶ୍ୱର ମୋତେ ଦେଇଥିବା ସୌନ୍ଦର୍ଯ୍ୟ ଓ ମହକର ଉଦ୍ଦେଶ୍ୟ ବୁଝିଥାନ୍ତି। 4 ନମ୍ବର, ମୁଁ ମୋର ମହକକୁ ଅନ୍ୟମାନଙ୍କୁ ଆନନ୍ଦ ପାଇଁ ବିତରଣ କରିଥାନ୍ତି। 5 ନମ୍ବର, ଦେଶ ସେବା କରି ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ମୁଁ ସେମାନଙ୍କ ମର ଶରୀରରେ ଅଥବା ସେମାନଙ୍କ ପାଦ ତଳେ ଅଥବା ସେମାନଙ୍କର ସମାଧି ଉପରେ ଏବଂ ସେମାନଙ୍କର ଫଟୋଚିତ୍ରରେ ନିଜକୁ ସମର୍ପଣ କରିଥାନ୍ତି। 9 ନମ୍ବର, ତଳେ ଦିଆଯାଇଥିବା ଫୁଲ ଗୁଡ଼ିକୁ ଚିତ୍ର ରଙ୍ଗ ଦେବ। ପିଲାମାନେ, ଏଇଟା ହଉଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲକୁ ମନେ ପକାଇ ତା ରଙ୍ଗ ଦବ। ହେଲେ ଗୋଲାପ ଫୁଲ, ପତ୍ରକୁ ପତ୍ର ରଙ୍ଗ ଦବ, ଫୁଲକୁ ଫୁଲ ରଙ୍ଗ ଦବ। ଇଏ ଅଛି ମନ୍ଦାର ଫୁଲ, ଇଏ ଅଛି କନିଅର ଫୁଲ। ଧନ୍ୟବାଦ ପିଲାମାନେ, ମତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏହାପରେ ଆମେ ଏହାର ପରବର୍ତ୍ତୀ ପାଠକୁ ପଢିବା।
ଏବଂ ତାହାର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ ପରବର୍ତ୍ତୀ ପାଠକୁ ଏମିତି ପାଇବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଧନ୍ୟବାଦ।